ଏଇ ଯୋଉ ଲେୟାରଟା, ଇଏ ହଉଛି ଗଭର୍ଣ୍ଣମେଣ୍ଟ ଗାର, ଗଭର୍ଣ୍ଣମେଣ୍ଟ ଗାର।
କଣ?
ହେଲା।
ଗଭର୍ଣ୍ଣମେଣ୍ଟ?
ହଁ, ଗାର, ଗାର, ଗାର।
ଓ, ଗଭର୍ଣ୍ଣମେଣ୍ଟ ଗାର।
ଏଇ ଯୋଉ ଗାର।
ହଁ, ଏଇଟା।
ହଁ।
ଆଚ୍ଛା।
ତମେ ଯୋଉ ଔଷଧଟା ଦବ, ଏତିକି ଦବ ମେନ୍ ଔଷଧ। କଣ ଆଜି କେହି ଘରୁ କଣ କେହି ପଦାକୁ ବାହାରୁ ନାହିଁ? ଏବେ ରବିବାରେ ଦିନ 12ଟା ଆସିକି ବାଜିବ ହୋଇ ଟଙ୍କା 100 ବେପାର ହେଇଛି। କଣ କହିବ, ଇଏ ଦୋକାନ ଆଉ ଚଲେଇ ହବନି। ଏ ଶଳା ତ ନିଜ ଜେଝା ମାଟିରେ ଜେଝା ଗଲେ, ଇଏ ସିନା ଏଠି ଛକ ବଜାର ବୁଲିଲେ କି କଣ ହେଲେ ଲୋକ ଦି ଜଣ ଆସିବେ। ମୁଁ ଏକୁଟିଆ ଏଇ ଯୋଉ ଶୀତ କାକରେ ମୁଁ କେତେ ଉଠିକି ଆସିବି? ହେ, ସିଏ ଶଳା ଯାହା କରୁଛନ୍ତି କରନ୍ତୁ। ଯାଉଛି ନହେଲେ ଆଉ ଅଧଘଣ୍ଟା ଯାଉଛି, ଏକର ସେକର ହେବି, ଯିବି ଘରେ ଗଲେ ଖାଇବି, ମାଛ ଭାତ ଖାଇବି ଆଉ।
ମାମୁଁ, ଦେଖିଲ ଦୋକାନରେ କିଏ ଅଛି? ରତନା ଅଛି ନା କିଏ ଅଛି? ଆସୁନ, ବାକିରେ ନେଇଯିବା ନା ପଇସା ଅଛି?
ଏ ଭାଇ ଅଛନ୍ତି।
ହେ, ଆସୁନ, ତମେ ଆସ।
ଭାଇ, ରତନା ନାହିଁ କି?
ନାଇଁ, ରତନା କୁଆଡେ ଯାଇଛି, ତାର ଆଜି ବ୍ୟାଚ୍ ଫିଷ୍ଟ ଅଛି।
ବ୍ୟାଚ୍ ଫିଷ୍ଟ କରୁଛି?
ସେ ପୁରୀ ଯାଇଛି ଆଜି।
ଦାଦା, ଯୋଉ ଗ୍ଲାସ ଅଛି, ଗ୍ଲାସ ଯୋଉ ଚା ପିଆ ଗ୍ଲାସ ଅଛି?
ଚା ପିଆ ଗିଲାସ ଅଛି? କାଚ ଗିଲାସ।
କାଚ ଗିଲାସ?
ହଁ, ଅଛି କି?
ହଁ, ଚା ପିଆ ଗିଲାସ।
ଚା ପିଆ ଗିଲାସ, ହଉ ନେ। ଗିଲାସ ତ ନାହିଁ, ଆଉ କେଇଟା ଦେବି?
ଦିଟା।
ଦିଟା ଦେବି?
ହଁ, ଦିଟା ଦେଇଦେ, ଦିଟା।
ଆଉ ଗୋଟା ରତନା ପାଇଁ।
ଏ ପଳେଇ ଯାଇଛି ବା, ନାହିଁ।
ଆଉ ମୁଁ କହିଲି କାଳେ ରଖିବ ତା ପାଇଁ।
ଦାଦା, ଇଏ କେତେ ପଇସା ହେଲା?
ଇଏ ହେଲା 4 ଟଙ୍କା ହେଲା।
ଖାଲି ଜଷ୍ଟ ଆଉଛି ଦଉଛି।
ହଁ, ହଉ।
ଆଚ୍ଛା, ଇଏ ଯୋଉ ଏ ଗିଲାସ କାଇଁ ଦଉଛ? ଏଇଟା ଭଲ ଗିଲାସ ନୁହେଁ।
ହେଁ?
ଆଉ କୋଉ ଗିଲାସ ଦେବି?
ଏଇଟା କଣ ଆଡିଆ ତାଡିଆ ହେଇଛି, ଇଏ କଣ?
ଇଏ ଦାଦା, ଇଏ କଣ ତଳ ଏମିତି ସରୁ ହେଇଛି, ଉପର ମୋଟା ହେଇଛି? ତମେ ସିଧା ବାଲା ଦିଅ।
ଗିଲାସ
ଓହୋ, ର ହେଇ ଦେଖ, ସିଧା ହେଇଯିବ। ସିଏ ପ୍ଲାଷ୍ଟିକ ଗିଲାସ ଚେପା ହେଇଯାଇଛି।
ଆରେ ବାବା, ଆମର ଯେମିତି କାଚ ଗିଲାସ ଆଉଛି ପୁରା କ୍ଲିୟର, ଏମିତି ଏଗୁରା ଏତେ ଛୋଟିଆଟା ହେଇଛି, ଗଳି ଗାଳି ପଡିବ, ଇଏ କଣ?
ଓହୋ, ଆକୁ ଯୋଉ ବନେଇଛି, ଯୋଉ କମ୍ପାନୀ ବାଲା ବନେଇଛି କି ଯୋଉ କାରିଗର ବନେଇଛି ଆକୁ, ସିଏ କଣ ଗଞ୍ଜେଇ ଖାଇ ବନେଇଛି?
କଣ ଏଇଟା ବୁଝି ହଉନି ବା। ଦେଖୁନା, ଗ୍ଲାସ ଟା ଏଠି ଗୋଟା ସରୁ ହେଇଛି ଆଉ ଉପରକୁ ମୋଟା।
ଓହୋ, ଧର ଗିଲାସ ଧର, ମୁଁ ବୁଝଉଛି।
ହଁ, କଣ କହିଲ?
ହଇ ଦେଖ, ଆଡକୁ ବୁଲଉନୁ।
ହଁ।
ଗିଲାସର ଏଇଟା ଯୋଉ ଗାର ଯୋଉ ଦେଖୁନୁ?
ଏ ତଳ ଗାରଟା?
ହଁ, ଏଇ ଯୋଉ ଲେୟାରଟା, ଇଏ ହଉଛି ଗଭର୍ଣ୍ଣମେଣ୍ଟ ଗାର, ଗଭର୍ଣ୍ଣମେଣ୍ଟ ଗାର।
କଣ?
ହେଲା।
ଗଭର୍ଣ୍ଣମେଣ୍ଟ?
ହଁ, ଗାର, ଗାର, ଗାର।
ଓ, ଗଭର୍ଣ୍ଣମେଣ୍ଟ ଗାର।
ଏଇ ଯୋଉ ଗାର।
ହଁ, ଏଇଟା।
ହଁ।
ଆଚ୍ଛା।
ତମେ ଯୋଉ ଔଷଧଟା ଦବ, ଏତିକି ଦବ ମେନ୍ ଔଷଧ।
ଧର କାଶ ଔଷଧ ଗୋଟା ପଶିଲା ଏତିକି।
ହଁ। ତାପରେ ପାଣି ଦବ କେତେ? ଏତିକି।
ଆଚ୍ଛା।
ଇଏ ହଉଛି 30 ml। ଆଉ 30 ml ଦବ କଣ? ୱାଟର, ୱାଟର।
ହଁ, ହଉ, ୱାଟର ହଉ।
ହଁ। ଆଉ ଯଦି ତମର ଯଦି ଆଉ ଇଚ୍ଛା ହେଲା, ଆଉ 30 ml ଦବ। ଏଇଟା ହଉଛି 90 ml ର ଗ୍ଲାସଟା।
ଆଚ୍ଛା, ଓ ଇଏ।
30, 30, 60, 30।
90।
ହେଲା। ହଇ ଶୁଣ, ଯଦି 30ରୁ 60 ଯୋଉ ଦବ, 30 60, 60ରୁ ଯଦି ଆଉ ଏକ୍ସଟ୍ରା ଦବ, ସିଏ ଟିକେ ଅମୃତ ଭଳିଆ ଲାଗିବ। ପାଟିକି ଲାଗିବ, ସେଠୁ ତେଣିକୁ ପେଟକୁ ଯିବ, ଶାନ୍ତିରେ ଯିବ। ତାପରେ 6 ମାସ ପରେ କୋମା ହେଇକି ମରିବ। ସେଠୁ ଫୁଲକଲିଜା କଲିଜା ଫଲିଜା ସବୁ ଠା ହେଇକି କଣା ଆଉ କଣ।
ଇଏ କଣ ଚା ପିଇଲେ ଏମିତି ହବ?
ଓହୋ, ତମେ ଯୋଉ ଚା ପିଆ ଗିଲାସ ମାଗୁଛ ଯୋଉଟାକ, ସେଟା ପାଣି ପିଇବା ଗିଲାସ।
କହୁଛି ମୁଁ ଏବେ
ଆଙ୍କ କତିକି ଆଇଲେ ଏମିତିଆ କଥା। ହେ, ଆସ, ଥାଉ, ତମ ଗ୍ଲାସ ଦେଇଦିଅ।
ଚା ପିଆ ଗିଲାସ ପାନ ଦୋକାନରେ ଆସିକି ଖୋଲୁଛ ନୀଲଠା। ହଁ, ଚା ପିଆ ଗିଲାସ ସଉଦା ଦୋକାନରେ ମିଳିବ ନା ପାନ ଦୋକାନରେ ମିଳିବ ଚା ପିଆ ଗିଲାସ?
ଗଲା, ମୁଁ କହିଲି କାଳେ ରଖିଥବ ନା, ମୁଁ କହୁଛି ନଥବ
କାଳେ ରଖିଥବ କାଇଁ? ବାଳେ ରଖିଥବ ନା କାଳେ କାଇଁ ରଖିଥବ?
ଏଇ କଥା ଗୁରା ତ ତମକୁ ମତେ ବିଚାରିଆ ନାଗେ ଆଉ।
ଶଳା, ସକାଳୁ ଆସିକି ଏଠି ନାଟ ଚଲେଇଛ।
ଚାଇଲ ମାମୁଁ, ଆମେ ପଳେଇ ଆଇଲୁ।
ଆଉ କହୁଛି ଗାର କଣ ଏମିତିଆ ଗାର? ଦେଲି ଭଲ କି ବୁଝାଇ ଏକାଥରେ ସାଇଛି। କୋଉ କୂଳକୁ ଏଗୁରାକ ନୁହନ୍ତି। ଆମର ଟଙ୍କା 100 ବେପାର ହେଇନି ଏଠି, କହି ଚା ପିଆ ଗିଲାସ ଦେଲ ଦିଟା।